ଅନେକ ଦିନ ତଳର କଥା। ଗୋଟିଏ ଗ୍ରାମରେ ଛେଳିଟିଏ ରହୁଥାଏ। ଛେଳିଟି ବହୁତ ଖୁସି ଓ ଆନନ୍ଦରେ ଜୀବନଯାପନ କରୁଥାଏ। ମଣିଷମାନଙ୍କ ପରି ଛେଳିମାନେ ମଧ୍ୟ ଗାଧୋଇବାକୁ ବହୁତ ଭଲ ପାଉଥିଲେ। ସେହି ଗ୍ରାମ ପାଖ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଝରଣାଟିଏ ଝରଝର ହୋଇ ବହୁଥାଏ। ଝରଣାର ସ୍ୱଚ୍ଛ ପାଣିରେ ମାଛମାନେ ଖେଳି ବୁଲନ୍ତି ଓ ଡିଅଁ ମାରନ୍ତି। ଦିନକର କଥା, ଛେଳିଟି ପ୍ରତିଦିନ ଭଳି ସେଦିନ ମଧ୍ୟ ସେ ଚରିବାକୁ ଜଙ୍ଗଲକୁ ଯାଉଥାଏ। ସେ ଜଙ୍ଗଲ ଭିତରେ ଚରି ଚରି ଝରଣା ପାଖରେ ପହଞ୍ଚିଲା ଆଉ ଝରଣାଟିକୁ ଦେଖି କହିଲା।
ଆରେ, ଜଙ୍ଗଲ ଭିତରେ ଏତେ ସୁନ୍ଦର ଝରଣା! ହେଲେ ଆକୁ ମୁଁ ଆଗରୁ କେବେ ଦେଖିନାହିଁ। ଛାଡ଼, ଝରଣାଟି ତ ଦେଖିବାକୁ ବହୁତ ସୁନ୍ଦର ଓ ଏହାର ପାଣି ସ୍ୱଚ୍ଛ। ମୁଁ ଯାଉଛି ଟିକେ ଏହି ଝରଣା ପାଣିରେ ଗାଧୋଇ ପଡ଼ିବି।
ଏହା କହି ଛେଳିଟି ଝରଣା ପାଖକୁ ଆସିଲା ଆଉ ଝରଣାର ପାଣି ଭିତରକୁ ଡେଇଁ ପଡ଼ିଲା। ଡେଇଁବା ଦ୍ୱାରା ତା'ର ଗୋଡ଼ ମାଛମାନଙ୍କ ଦେହରେ ବାଜିଲା। ଆଉ ମାଛମାନେ ରାଗିଯାଇ ମନେ ମନେ କହିଲେ।
ଆରେ, ଏଇ ଛେଳି ତ ଆମକୁ ମାରିଦେବ ନା କ'ଣ? ତାକୁ କ'ଣ ଦେଖାଯାଉନି ଆମ ଉପରକୁ ଡେଉଁଛି? ରହ, ତତେ ପାନେ ଦେଉଛି।
ଏହା କହି ମାଛମାନେ ଛେଳିର ଗୋଡ଼କୁ କାମୁଡ଼ି ଦେଲେ। କାମୁଡ଼ିବା ମାତ୍ରେ ଛେଳିଟି ପାଣିରୁ ବାହାରକୁ ପଳାଇଲା। ସେଥିଲାଗି ସେବେଠୁ ଛେଳି ପାଣିକୁ ଡରେ। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।